ସକାଳୁ ସକାଳୁ ମୁଁ ମ୍ୟାରେଜ ପ୍ରୋଗ୍ରାମ୍ କରିବାକୁ ଯାଇସ୍। ଆଉ ଆମର ଡେ ଆଉ ନାଇଟ୍ରେ ଦିଟା ପ୍ରୋଗ୍ରାମ୍ ଥିଲା। ଆଉ ତାପରେ ମୁଁ ଶହେ ଯାଇକି ଆମ ସେଟଅପ୍ ପାଖରେ ପହଞ୍ଚି ଯାଇସ୍। ତ ଆପଣମାନେ ହମାରା ଡିଜେ ସେଟଅପ୍ଟା ଦେଖିପାରିସ୍, ତ ଦେଖିବାକୁ କେତେ ମସ୍ତ ଲାଗିସ୍, ପୁରା ଅଲଗା ପ୍ରକାର ଲାଗିସ୍। ଆଉ ତାପରେ ଆମେ ପୁଅ ଘର ଗାଁ ଚନ୍ଦନପୁର ବାଙ୍ଗୁରୁଆ ପାଖ ବାଲିସାହିରେ ପହଞ୍ଚି ଯାଇସ୍। ଆଉ ସେଠୁ ପୁଅକୁ ବାହାର କରି ଯାଇ ଆମେ ବ୍ରହ୍ମଗିରି ଅଲାରପୁରରେ ପହଞ୍ଚି ଯାଇସ୍। ଆଉ ସେଠି ପ୍ରୋଗ୍ରାମ୍ ଷ୍ଟାର୍ଟ କରିସ୍। ଆଉ ସବୁ ବରଯାତ୍ରୀମାନେ ପୁରା ଅଲଗା ପ୍ରକାର ଡ୍ୟାନ୍ସ କରୁଥିଲେ, ଦେଖିବାକୁ ପୁରା ମସ୍ତ ଲାଗିସ୍। ଆଉ ତାପରେ ଝିଅ ଘର ପାଖରେ ଯାଇକି ପ୍ରସେସନ ପହଞ୍ଚି ଯାଇସ୍। ଆଉ ନାଇଟ୍ରେ ଆମର ଗୋଟେ ମ୍ୟାରେଜ ପ୍ରୋଗ୍ରାମ ଥିବାରୁ ଆମେ ଦିନ ବାହାଘର ଭୋଜି ନ ଖାଇ ମନ ଦୁଃଖରେ ତରବରେଇକି ଆଇସ୍। ଆଉ ତାପରେ ଆମେ ଶହେ ଶହେ ଯାଇକି ଚନ୍ଦନପୁର ପୋଡାକେରାରେ ପହଞ୍ଚି ଯାଇସ୍। ଆଉ ପୁଅକୁ ବାହାର କରି ଯାଇ ଝିଅ ଘର ଗାଁ ତଳଜଙ୍ଗରେ ପହଞ୍ଚି ଯାଇସ୍। ଆଉ ଗୋଟେ ବାହାଘର ଦିଟା ଡିଜେକୁ ଦେଖି ଝିଅ ଘର ଗାଁ ଲୋକ ପୁରା କାଲୁଆ ହେଇଯାଇସ୍। ଆଉ ବରଯାତ୍ରୀ ମାନେ ପୁରା ବୋବାଲ ଡ୍ୟାନ୍ସ କରୁଥିଲେ, ଦେଖିବାକୁ ପୁରା କଷ ଲାଗିସ୍। ଆଉ ତାପରେ ଆମେ ଯାଇ ଝିଅ ଘର ପାଖରେ ପହଞ୍ଚି ଯାଇସ୍। ଆଉ ତାପରେ ମୁଁ ଭୋଜି ଖାଇବାକୁ ଯାଇସ୍। ଆଉ ମୁଁ କଣ ଛାଡ଼ିବା ଲୋକ? ଦିନ ବାହାଘର ଭୋଜି ଖାଇନଥିବାରୁ ଏକାବେଳେ ଦିଟା ଯାକ ବାହାଘର ପାଇଁ ଶହେ ଶହେ ଭୋଜି ଖାଇସ୍। ଆଉ ଦିନ ଆଉ ରାତି ଦିଟା ଯାକ ବାହାଘରରେ ଆମର କିଛି ଫଲୋଅର୍ସ ଆଉ ସବସ୍କ୍ରାଇବର୍ସ ଦେଖାହେଲା। ଆଉ ମୁଁ ସମସ୍ତଙ୍କ ସହିତ କିଛି ସମୟ ବିତେଇଥିବାରୁ ମତେ ବି ବହୁତ ଖୁସି ଲାଗିସ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।